ସମସ୍ତଙ୍କୁ ପୁଣି ଥରେ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଚତୁର୍ଥ ଅଧ୍ୟାୟର ରେଚନ ବିଷୟରେ ପଢ଼ିବା, ହଁ କି ନେଇ? ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିସାରିଛେ, ମାନେ ପୋଷଣ କ'ଣ, ତାପରେ ଶ୍ୱସନ, ତାପରେ ପରିବହନ ଓ ସଞ୍ଚାଳନ, ତାପରେ ଚତୁର୍ଥରେ ଆସୁଛି ରେଚନ। ରେଚନ ମାନେ କ'ଣ ହେଉଛି ପିଲେ? ଆମେ ଯାହା ବି ଖାଉଛେ, ଆମ କିଛିଟା ଶରୀର ପାଇଁ ଯେଉଁଟା ଭଲ ସେଇଟା ଶରୀର ପାଇଁ ଲାଗୁଛି, ଆଉ ଯେଉଁଟା ଶରୀର ପାଇଁ କ୍ଷତିକାରକ ସେଇଟା ଆମ ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସିତ ହେଉଛି। ସେ ପ୍ରକ୍ରିୟାଟି ହେଉଛି ରେଚନ। ପୁଣି ରେଚନର ଆମ ତନ୍ତ୍ର ବି ଅଛି, ଯେଉଁଟାକି ହେଉଛି ଆମର ବୃକକ୍, ହେଲା। ତ ସେଇସବୁ ବିଷୟରେ ଆଉ ବି କିଛି ତନ୍ତ୍ର ଅଛି ଯେଉଁଟାକି ଆମେ କହିବା, ହେଲା ନା? ତା ବିଷୟରେ ଚାଲନ୍ତୁ ଆଗକୁ କିଛି ପଢ଼ିଲେ ଆମେ ଜାଣିପାରିବା ରେଚନ କହିଲେ କ'ଣ ବୁଝିବା। ଦେଖ, ସଂକ୍ଷିପ୍ତରେ ମୁଁ କହିଦେଲି, ରେଚନ ମାନେ ବର୍ଜ୍ୟବସ୍ତୁ ନିଷ୍କାସିତ କରିବା। ଏହାଦ୍ୱାରା କ'ଣ ହେବ? ଆମ ଶରୀରଟା ସୁସ୍ଥ ସବଳ ରହିବ। ଦେଖ, କିଛିଟା ପଏଣ୍ଟସ୍ ମୁଁ ଲେଖିଛି। ରେଚନ, ଶରୀରରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ, ଦେଖ, ହାନିକାରକ ଅଟେ, ହଁ କି ନାହିଁ? ତେଣୁକରି ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ନିଷ୍କାସିତ କ'ଣ, ଏ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇ ଶରୀର ଭିତରେ ଥିବା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଏହାଦ୍ୱାରା ଜୀବକୋଷ, ମାନେ ଆମର ଯେଉଁ କୋଷ ହେଲା, ଜୀବକୋଷ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା, ଆମ ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ହେଲା, ତ ଏହାର ସନ୍ତୁଳନ ବଜାୟ ରଖେ ଓ ଶରୀରଟି ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ଆମେ ରେଚନ ବୋଲି କହିଥାଉ। ବୁଝିପାରିଲ ପିଲେ? ତ ଏ ରେଚନ ତନ୍ତ୍ର ହେଲା କି ନାହିଁ? ଏ ରେଚନ ତନ୍ତ୍ରରେ କ'ଣ କ'ଣ ହୁଏ ଦେଖ। ଦେଖ, ଏଇ ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ତ ରେଚନରୁ ଆମର କ'ଣ କ'ଣ ନିଷ୍କାସିତ ହୁଏ? ନିଷ୍କାସିତ ହେଉଛି ଜାଣିଛୁ, କିନ୍ତୁ କ'ଣ ବାହାରୁଛି? ଏମୋନିଆ ବାହାରୁଛି, ୟୁରିଆ ବାହାରୁଛି, ୟୁରିକ୍ ଏସିଡ୍ ବାହାରୁଛି, ହେଲା। ତାପରେ ସେ କ'ଣ, ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥ ସନ୍ତୁଳନ ବଜାୟ ରହେ। ବାହାରେନି ପିଲେ, କ'ଣ କହୁଛି? ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଭାବିବନି କି ଜଳଟା ବାହାରୁଛି, ଏଇଟା ଭୁଲ ଅଟେ, ହେଲା। ତ ଏମୋନିଆ ବିଷୟରେ ଆମେ ପଢ଼ିବା ପିଲେ। ଆମେ ଶୁଣିଲୁ କ'ଣ ଏମୋନିଆ ଗୋଟେ ହେଲା। ଏଇ ଯେଉଁ ଏମୋନିଆ, ଏମୋନିଆରେ ମାନେ ୟୁରିଆ ବା ୟୁରିକ୍ ହେଲା। ତ ୟୁରିଆ କାହା ଦେହରୁ ବାହାରୁଛି, ୟୁରିକ୍ କାହା ଦେହରୁ ବାହାରୁଛି, ସେଇ ବିଷୟରେ ଆମେ ଚାଲ ଜାଣିବା, ଆଗକୁ ଯିବା, ଗତି କରିବା। ଦେଖ ପିଲାମାନେ, ମୁଁ ଯାହା ବି ନୋଟ୍ସ ବନେଇକି ଖାତାରେ ନୋଟ୍ସ ବନେଇଥିଲି, ସେସବୁ ବହିରେ ହିଁ ଅଛି, ହେଲା ନା? ତ ଏମୋନିଆ ବିଷୟରେ ଆମେ ପଢ଼ିବା, ହେଲା। ଏମୋନିଆଟା ଆକ୍ଚୁଆଲି କ'ଣ ଅଟେ ଦେଖ। ଏମୋନିଆଟା କେମିତି ନିର୍ଗତ ହୋଇଥାଏ ଦେଖ। ଶରୀରରୁ ପୁଷ୍ଟିସାର ଚୟ ଅପଚୟ, ଚୟ ହେଉଛି ଆମର ଗଠନାତ୍ମକ, ଅପଚୟ ହେଉଛି ଧ୍ୱଂସାତ୍ମକ, ଯେଉଁଟାକି ଆମେ ପୋଷଣରେ ପଢ଼ିଥିଲେ, ହେଲା। ତ ଏଇ ଚୟାପଚୟ ଫଳରେ କ'ଣ ନିର୍ଗତ ହେଇଥାଏ? ଏମୋନିଆ। ଏମୋନିଆ କେମିତି ନିର୍ଗତ ହେଇଥାଏ ଜାଣିଲ, ବୁଝିପାରିଲ? ଏମୋନିଆ ଶରୀରରେ, ଦେଖ କ'ଣ କହୁଛି, ଶରୀରରେ ପୁଷ୍ଟିସାରର ଚୟ ଅପଚୟ ଫଳରେ ଏମୋନିଆ ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ? ଏମୋନିଆ। ଆଚ୍ଛା, ଏମୋନିଆ ଏକ କି ପଦାର୍ଥ ଅଟେ? ଗ୍ୟାସୀୟ ପଦାର୍ଥ, ଜଳରେ ଅତି ମାତ୍ରାରେ ଦ୍ରବଣୀୟ ଅଟେ, ମନେ ରଖିଥ ପିଲେ, ହେଲା। ଆଉ ଦ୍ରବୀଭୂତ ଏମୋନିଆଟା ଶରୀର ପାଇଁ ହାନିକାରକ, ହେଲା। ଦେଖିଦେବା ଆମେ। ଦେଖ, ଏମୋନିଆ ଶରୀର ପାଇଁ କ'ଣ ଅଟେ? ହାନିକାରକ ଅଟେ, ହେଲା। ଆମ ଯେଉଁ ଜଳଚରରେ ପ୍ରାଣୀମାନେ ଅଛନ୍ତି, କଙ୍କଡ଼ା, ବିଛା, ବେଙ୍ଗ, ଏସବୁ କେଉଁ ପ୍ରକ୍ରିୟା ଦ୍ୱାରା ଏମୋନିଆକୁ ତ୍ୟାଗ କରନ୍ତି? ବିସରଣ ପ୍ରକ୍ରିୟା, ହେଲା କି ନାହିଁ? ତାପରେ ସେ କ'ଣ କହିଛି? ସିଧାସଳଖ ଜଳୀୟ ପରିବେଶକୁ ଏମାନେ ସେଇ ଏମୋନିଆକୁ ନିଷ୍କାସିତ କରିଥାନ୍ତି। କେଉଁ ପ୍ରକ୍ରିୟା ଦ୍ୱାରା? ବିସରଣ ପ୍ରକ୍ରିୟା ଦ୍ୱାରା, ହେଲା। ତାପରେ କ'ଣ କହିଛି? ଆମର ସେ ଯେଉଁ ସ୍ଥଳଚର ଯେଉଁ ପ୍ରାଣୀମାନେ, ଏଇଟା ଆମର ସୁବିଧା ନାହିଁ, ହଁ କି ନାହିଁ? ଆମେ ବିସରଣ ପ୍ରକ୍ରିୟାରେ ନିଷ୍କାସିତ କରିପାରିବା ନାହିଁ, କାହିଁକି? ଆମର ଅଙ୍ଗ ଅଛି, ହେଲା ନାହିଁ, ଯେଉଁଟାକି ମୁଁ କହିଲି ବୃକକ୍। ଦେଖ, ତେଣୁ ଏମାନେ ଶରୀର ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ଼୍ରେ ପରିଣତ କରିଥାନ୍ତି। ମୁଁ କହିଲି କି ଏମୋନିଆକୁ, ହେଲା, ଏମୋନିଆଟା କେମିତି ବାହାରିଥାଏ? ୟୁରିଆ ବା ୟୁରିକ୍ ଏସିଡ଼୍ରେ।
ହେଲା କି? ଆଚ୍ଛା, ୟୁରିଆ କାହାର ଅଟେ, ୟୁରିକ୍ କାହାର ଅଟେ, ଏଇଟା ଆମେ ଦେଖିବା। ଦେଖ, ରେଚନ ମାଧ୍ୟମରେ ମଣିଷ ତଥା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ କହିଲେ ଯେତିକି ବି ପ୍ରାଣୀ ଅଛନ୍ତି ଯେଉଁ ଛୁଆ ଜନ୍ମ କରନ୍ତି ତାଙ୍କୁ କହନ୍ତି ସ୍ତନ୍ୟପାୟୀ ପ୍ରାଣୀ। ହେଲା, ଆଉ ବି କେତେକ ପ୍ରାଣୀ ଅଛନ୍ତି କି ଯେଉଁମାନେ ଅଣ୍ଡା ଦିଅନ୍ତି, କିନ୍ତୁ ତାଙ୍କୁ ସ୍ଥାନ ଆମର ସ୍ତନ୍ୟପାୟୀ ପ୍ରାଣୀ ବୋଲିକିନା କୁହାଯାଏ। ହେଲା, ଯେମିତି ଆମର ବାଦୁଡ଼ି, ତାକୁ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ହେଲା, ତ ଚାଲ ଆମେ ଆଗକୁ ଗତି କରିବା। ଦେଖ, ବେଙ୍ଗ ଜାତୀୟ, ବେଙ୍ଗ ଜାଣିଛ, ସ୍ଥଳରେ ବି ରହେ, ଜଳ ବି ରହେ, ତେଣୁ ତାକୁ କୁହାଯାଏ ଉଭୟଚର। ହେଲା, ଶାର୍କ ଜାତୀୟ ମାଛ, ଏମାନେ ସବୁ କ'ଣ ତ୍ୟାଗ କରନ୍ତି? ୟୁରିଆ। ମଣିଷ ସହିତ ଏମାନେ ସମସ୍ତେ କ'ଣ ତ୍ୟାଗ କରୁଛନ୍ତି? ୟୁରିଆ ତ୍ୟାଗ କରୁଛନ୍ତି। ହେଲା, କିନ୍ତୁ ପକ୍ଷୀ ଆଉ ସରୀସୃପ, ଯେଉଁ ସରୀସୃପ କହିଲେ ଯେଉଁମାନେ ପେଟରେ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି, ହେଲା, କୀଟପତଙ୍ଗ ଯେଉଁ ମଶା, ମାଛି, କଙ୍କି, ପ୍ରଜାପତି, ଏସବୁ ୟୁରିକ୍ ଏସିଡ଼୍ ତ୍ୟାଗ କରନ୍ତି। ବୁଝିପାରିଲେ? କ'ଣ ତ୍ୟାଗ କରନ୍ତି? Uric acid. Okay, ତାପରେ ଦେଖ ଆଗକୁ ଯିବା। ପ୍ରାଣୀମାନଙ୍କ ରେଚନ ଦେଖ। ମେରୁଦଣ୍ଡୀ ପ୍ରାଣୀ, ଆମେ କ'ଣ ମେରୁଦଣ୍ଡୀ ପ୍ରାଣୀ ନା, ହଁ କି? କୁକୁର, ବିରାଡ଼ି ଏସବୁ ଯକୃତରେ, ହେଲା, ଯକୃତ କେଉଁଠାରେ ଅଛି ପିଲେ? ଆମର ପାକସ୍ଥଳୀ ପାଖରେ ଅଛି। ହେଲା, ଏଇଠି ଆମର ଯକୃତ ଅଛି, ବୁଝିପାରିଲ? ଏଇଟା ଆମର ଯକୃତ। ହେଲା, ତ ଦେଖ, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ସଂକେତ କ'ଣ ଅଟେ ପିଲେ? ହେଲା କି ନାହିଁ? ଆମର ସି, ହେଲା କି ନାହିଁ? ଅଙ୍ଗାରକାମ୍ଳ ଯେଉଁଟା ଆମେ କହୁଛୁ, ଏଇଟା କାର୍ବନ, ଅଙ୍ଗାରକାମ୍ଳ ହେଉଛି। ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆର ଉତ୍ପନ୍ନ ହୁଏ। ୟୁରିଆର ସଂକେତ ପଏଣ୍ଟ ରଖ ପିଲେ, NH2 bond CO bond NH2। ଏଇ ଚିହ୍ନକୁ କ'ଣ କହନ୍ତି ପିଲେ? ବଣ୍ଡ କହନ୍ତି। ଯେଉଁ ଏମିତି ଲେଖା ହେଇଛି ନା NH2, ୟାକୁ କ'ଣ ପଢ଼ିବା ଆମେ? ୟାକୁ ବଣ୍ଡ ପଢ଼ିବା। ହେଲା, ବୁଝିପାରିଲ? ମନେ ରଖିଥିବ। ତ ୟୁରିଆର ସଂକେତ ହେଉଛି NH2 bond CO bond NH2। ଜଳରେ ଦ୍ରବଣୀୟ, ୟୁରିଆଟା ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକୁ ପହଞ୍ଚିଥାଏ। ଦେଖ, ପହଞ୍ଚିଥାଏ ବୃକକରେ। ହେଲା, ରକ୍ତରୁ ୟୁରିଆ ଅଲଗା ହୁଏ। କେଉଁଠାରୁ ଅଲଗା ହୁଏ? ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଥାଏ। ବୁଝିପାରିଲ ପିଲେ? ନେକ୍ସଟକୁ ଯିବା ଆମେ। ପତଙ୍ଗ ଓ ସରୀସୃପ ଏମୋନିଆରୁ, ହେଲା, ଯେଉଁ ପତଙ୍ଗ ଯେଉଁମାନେ ଅଛନ୍ତି, ପତଙ୍ଗ ସରୀସୃପମାନଙ୍କରେ ୟୁରିକ୍ ଏସିଡ଼୍ ତିଆରି ହୋଇଥାଏ। ଏମୋନିଆରୁ କ'ଣ ତିଆରି ହୋଇଥାଏ? Uric acid. ଏ ୟୁରିକ୍ ଏସିଡ଼୍ ଜଳରେ ପ୍ରାୟ ଅଦ୍ରବଣୀୟ। ମୋ କଥାଟି କ'ଣ ବୁଝିପାରୁଛ ତ? ଦେଖ, ୟୁରିକ୍ ଏସିଡ଼୍ ପ୍ରାୟ ଜଳରେ ଅଦ୍ରବଣୀୟ ଅଟେ। ହେଲା, ଆଉ ଏଇଠି କ'ଣ କହିଥିଲା ଦେଖ ପିଲେ, ୟୁରିଆଟା ଜଳରେ ଦ୍ରବଣୀୟ। ଦେଖ, ୟୁରିଆଟା ଜଳରେ ଦ୍ରବଣୀୟ, ହେଲା, ପଏଣ୍ଟ କର। କିନ୍ତୁ ଏଇଠି କ'ଣ ଦେଇଛି? ୟୁରିକ୍ ଏସିଡ଼୍ ଜଳରେ ଅଦ୍ରବଣୀୟ। ହେଲା, ତେଣୁକରି ଦେଖ, ଆମେ ଦେଖ, ଯେତିକି ମେରୁଦଣ୍ଡୀ ପ୍ରାଣୀମାନେ ଅଛନ୍ତି ମଳ ସହିତ ପରିସ୍ରା ତ୍ୟାଗ କରନ୍ତି, ନିଷ୍କାସିତ ହୋଇଥାଏ। କିନ୍ତୁ ଏଇ ଯେଉଁ କୀଟପତଙ୍ଗ, ଏମାନେ ପରିସ୍ରା କରନ୍ତି, ତେଣୁ ୟାଙ୍କର ମଳ ସହିତ ହିଁ ମୂତ୍ରଟି ବାହାରି ଆସେ। ହେଲା, ଦେଖ ଲେଖା ହେଇଛି ମୂତ୍ର ତିଆରି, ଦେଖ କ'ଣ କହୁଛି, ମୂତ୍ର ତିଆରି ପରେ ଏହା ଦ୍ରବଣ ସହଜରେ ଅଲଗା ହୋଇଯାଏ। ହେଲା, ଦ୍ରବଣରେ ଥିବା ଜଳ ରକ୍ତର ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଇଟା ହେଲା। ଏଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟା ଅଧିକ ଜଳ କ୍ଷୟ କରନ୍ତି ନାହିଁ। ତ ୟୁରିକ୍ ଏସିଡ଼୍ ମଳ ସହ ନିଷ୍କାସିତ ହୋଇଥାଏ। କେମିତି ବାହାରିଥାଏ? ମଳ ସହ ନିଷ୍କାସିତ ହୋଇଥାଏ। ହେଲା, ନେକ୍ସଟକୁ ଯିବା ଆମେ, ଚାଲ। ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ ପ୍ରକାର ଭେଦ ଦେଖ। ଏମିବା ପରି ଏକକୋଷୀ ପ୍ରାଣୀମାନେ, ଏମାନେ ପ୍ଲାଜମା ଝିଲ୍ଲି ବା କିଛି ପରିମାଣ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ, ଯାହାକୁ ଆମେ କହୁଛୁ କୂଟପାଦ ବି କହିପାରିବା। ହେଲା କି ନାହିଁ? ସେ ଯେଉଁ କହୁଛି କାହା ଦ୍ୱାରା ପ୍ଲାଜମା ଝିଲ୍ଲି ବା କିଛି ପରିମାଣରେ ସଂକୋଚିକି ଧାନୀ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗର ଏମାନଙ୍କ ରେଚନ ଅଙ୍ଗ ନାହିଁ। ହେଲା କି? ଏଇ ପ୍ରାଣୀମାନଙ୍କର ରେଚନ ଅଙ୍ଗ ନାହିଁ, ମନେ ରଖିଥାଉ ପିଲେ। ଚେପ୍ଟା କୃମିମାନଙ୍କଠାରେ ଶିଖାକୋଷ ହେଲା ରେଚନ। ଦେଖ, ଚେପ୍ଟା କୃମିମାନଙ୍କଠାରେ ଶିଖାକୋଷ ଦ୍ୱାରା ରେଚନ ଅଙ୍ଗ ଯେଉଁଟା ଯାହାକୁ ଆମେ କହୁଛୁ ରେଚନ ପ୍ରକ୍ରିୟାଟି କରିଥାନ୍ତି। ହେଲା, ଚେପ୍ଟା କୃମିମାନଙ୍କର ରେଚନ ଅଙ୍ଗ କେଉଁଟା ଅଟେ? ଶିଖାକୋଷ। ଜିଆପୋକମାନଙ୍କ ରେଚନ ଅଙ୍ଗ କ'ଣ ଅଟେ? ନେଫ୍ରିଡ଼ିଆ। ଝିଣ୍ଟିକାମାନଙ୍କ ରେଚନ ଅଙ୍ଗ କ'ଣ ଅଟେ? ମାଲପିଜିଆନ୍ ନଳିକା। ଆଉ ମେରୁଦଣ୍ଡୀ ପ୍ରାଣୀଙ୍କ ରେଚନ ଅଙ୍ଗ କ'ଣ ଅଟେ? ବୃକକ୍, ଚର୍ମ, ଯକୃତ, ଫୁସଫୁସ। ଏମିତି ବି କିଛି କିଛି ଅଙ୍ଗ ଅଛି ଯେଉଁଟାକି ବାହାରେ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ଏଇସବୁ ବିଷୟରେ ପଢ଼ିବା ପିଲେ, ହଁ କି ନାହିଁ? ଆଜି ପାଇଁ ଏତିକି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ ପିଲେ, ଦୟାକରି ଲାଇକ୍ କରିଦେବ, ସେୟାର କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ସମସ୍ତେ ଭଲ ରୁହ ଆଉ ସୁସ୍ଥ ସବଳ ରୁହ। Bye bye, take care.